ଇଣ୍ଡିଆ ଏବେ ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ଆଣ୍ଡ ଏଇଟା କେବେ ବି ପସିବଲ୍ ହେଇପାରିନଥାନ୍ତା ଯଦି 1991ରେ ଲିବରାଲାଇଜେସନ୍ ଆସିନଥାନ୍ତା। ଆକ୍ଚୁଆଲି 1991ରେ ଆମ ଇକୋନୋମି କୋଲାପ୍ସ ହେବାକୁ ଯାଉଥିଲା, ଆଣ୍ଡ ଏଇ ଟାଇମ୍ରେ ଆମ କଣ୍ଡିସନ୍ ଏତେ ଖରାପ ଥିଲା ଯେ ଆମ ପାଖରେ ବାସ୍ 2-3 ସପ୍ତାହର ଫରେନ୍ ରିଜର୍ଭ ବାକି ଥିଲା। ଆଣ୍ଡ ଏବେ ଯେମିତି ପାକିସ୍ତାନର କଣ୍ଡିସନ୍ ଅଛି, ଏକ୍ଜାକ୍ଟଲି ସେମିତି ସେ ଟାଇମ୍ରେ ଆମର ସେମ୍ କଣ୍ଡିସନ୍ ଥିଲା। ଆମେ ସେମିତି ବାରମ୍ବାର ଆଇଏମ୍ଏଫ୍ରୁ ଲୋନ୍ ଉଠେଇକି ପେମେଣ୍ଟ ସବୁ କରୁଥିଲେ, ଆଣ୍ଡ ଇନଫ୍ଲେସନ୍ ତ ସେତେବେଳେ ଆମର ଡବଲ ଡିଜିଟ୍ରେ ଥିଲା। କିନ୍ତୁ ଏଇ ପର୍ଟିକୁଲାର ଟାଇମ୍ରେ, ମାନେ 1991ରେ ମନମୋହନ ସିଂ ଲିବରାଲାଇଜେସନର କନସେପ୍ଟକୁ ନେଇକି ଆସିଲେ, ଯେଉଁଥିପାଇଁ ଆମ ଇକୋନୋମି କୋଲାପ୍ସ କରିବାରୁ ବଞ୍ଚିଗଲା। ଆଣ୍ଡ ଏଇ 1991ର ରିଫର୍ମସ୍ ପରେ ଆମ ଦେଶକୁ ବହୁତ ସାରା ଫରେନ୍ ଫଣ୍ଡିଙ୍ଗସ୍ ଆସିବା ଆରମ୍ଭ ହେଲା। ଆଣ୍ଡ ତା ସହିତ 1991 ପୂର୍ବରୁ ଆମ ଦେଶରେ କୌଣସି ବି ପ୍ରାଇଭେଟ୍ ବିଜନେସକୁ ସେଟଅପ୍ କରିବା ବହୁତ ହି ଟଫ୍ ଥିଲା because of multiple approval issue। କିନ୍ତୁ ଏଇ 1991 ପରେ ଏଇ ପ୍ରୋସେସକୁ ସିମ୍ପଲ୍ କରିଦିଆଗଲା, ଆଣ୍ଡ ସେଥିପାଇଁ ବହୁତ ସାରା ପ୍ରାଇଭେଟ୍ କମ୍ପାନୀ ସବୁ ସେଟଅପ୍ ହେବା ଆରମ୍ଭ ହେଲା। ଆଣ୍ଡ ଏଥିରେ ବହୁତ ସାରା ଲୋକଙ୍କୁ ଜବ୍ ମିଳିଲା, ଆଣ୍ଡ ଲକ୍ଷ ଲକ୍ଷ ଲୋକ ପଭର୍ଟିରୁ ବାହାରିଗଲେ। ଆଣ୍ଡ 1993 ପରଠୁ ଆମେ କେବେ ବି ଆଇଏମ୍ଏଫ୍ ପାଖରୁ ଲୋନ୍ ନେଇନାହୁଁ।